ଭାରତର ଦ୍ୱିତୀୟ ଚନ୍ଦ୍ର ଅଭିଯାନ ହେଉଛି ଚନ୍ଦ୍ରାୟନ 2। ଏହାର ପ୍ରମୁଖ ଲକ୍ଷ୍ୟ ହେଉଛି ଚନ୍ଦ୍ରପୃଷ୍ଠରେ ଅବତରଣ କରିବା। କିନ୍ତୁ ଏଥିପାଇଁ ଏହି ମହାକାଶ ଯାନକୁ ବହୁ ବାଧାର ସମ୍ମୁଖୀନ ହେବାକୁ ପଡ଼ିବ। ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ 3844 ଲକ୍ଷ କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। ରାସ୍ତାରେ ବହୁ ଜାଗତିକ ପଦାର୍ଥ ଦ୍ୱାରା ବାଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ସୌର ଚାପ ଯୋଗୁଁ ମଧ୍ୟ ମହାକାଶ ଯାନ ପ୍ରତି ବିପଦ ରହିଛି। ଇସ୍ରୋ ଏବଂ ଚନ୍ଦ୍ରାୟନ 2 ମଧ୍ୟରେ ମହାକାଶରେ ଯୋଗାଯୋଗ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ପୃଥିବୀରୁ ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିବା ସମୟରେ ଏକାଧିକ ଥର ଗତିପଥ ବଦଳାଇବା ମଧ୍ୟ ଏକ ବଡ଼ ଆହ୍ୱାନ। ମହାକାଶରେ ତାପମାତ୍ରା ମଧ୍ୟ ଯାନ ପାଇଁ ବିପଦ ହୋଇପାରେ। ଆସନ୍ତାକାଲି ମହାକାଶ ଅଭିମୁଖେ ଯାତ୍ରା କରିବ ଭାରତର ମାନବବିହୀନ ଚନ୍ଦ୍ରଯାନ ଚନ୍ଦ୍ରାୟନ 2। ଏନେଇ କାଉଣ୍ଟଡାଉନ୍ ବା ଅବଗଣନା ମଧ୍ୟ ଆରମ୍ଭ ହୋଇସାରିଛି। 2ଟା 51 ମିନିଟ୍ ସୋମବାର ଦିନ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହି ଯାନର ଉତ୍କ୍ଷେପଣ କରାଯିବ। ଏହାର ଓଜନ ପାଖାପାଖି 3.8 ଟନ୍। ସମୁଦାୟ 978 କୋଟି ଟଙ୍କାର ପ୍ରକଳ୍ପ ବୋଲି କୁହାଯାଉଛି। ମହାକାଶ ଯାନ ପାଇଁ 603 କୋଟି ଏବଂ GSLV MK-3 rocket ପାଇଁ 375 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗୋଟିଏ ଅର୍ବିଟର, ଗୋଟିଏ ଲ୍ୟାଣ୍ଡର ଏବଂ ଗୋଟିଏ ରୋଭରକୁ ନେଇ ଚନ୍ଦ୍ରାୟନ 2 ଗଢ଼ା ହୋଇଛି। ତେବେ ସବୁ ଭିତରେ ଯାହା କୁହାଯାଉଛି ଯେ ଆସନ୍ତା ସେପ୍ଟେମ୍ବର 6ରୁ 7 ତାରିଖ ବେଳକୁ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିପାରିବ ଏବଂ ରୋଭର ଲ୍ୟାଣ୍ଡରରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ 14 ଦିନ ଧରି ଅନୁଧ୍ୟାନ କରିବ। ଉଭୟ ରୋଭର ଓ ଲ୍ୟାଣ୍ଡର 14 ଦିନ ପର୍ଯ୍ୟନ୍ତ କାମ କରିବେ। ଅର୍ବିଟର ବର୍ଷେ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହି ଏହି ମିଶନକୁ ଜାରି ରଖିବ। ରୋଭର ପ୍ରଜ୍ଞା ଚନ୍ଦ୍ରପୃଷ୍ଠରେ ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଇରନ୍ ପରି ଉପାଦାନର ସନ୍ଧାନ ପାଇଁ ଚନ୍ଦ୍ରପୃଷ୍ଠରେ ଥିବା ଶିଳାର ଫଟୋ ଉଠାଇବ ଏବଂ ଚନ୍ଦ୍ରର ଅନ୍ଧକାର ପଟର ମଧ୍ୟ ଏହି ମିଶନ ଅଧ୍ୟୟନ କରିବା ନେଇ ସକ୍ଷମ ହେବ।